ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଆଗକୁ ଖରାଦିନ ଆସୁଛି। ଏହି ଖରାଦିନେ ଦେଶୀ କୁକୁଡ଼ା ଚିଆଁର କିପରି ନିଆଯିବ ଯତ୍ନ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଉ ମୁଁ ବର୍ତ୍ତମାନ କିଛି ଦିନ ପୂର୍ବରୁ କୁକୁଡ଼ା ମୁଁ 600 କୁକୁଡ଼ା ରଖିଛି, ଯେଉଁଟାକି ଦେଶୀ ଅସିଲ। ସେଇଟାକୁ ଖରାଦିନେ ମ୍ୟାନେଜମେଣ୍ଟ କରିବା ପାଇଁ ମୋତେ ଟିକେ ଜଣା ନାହିଁ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଟେମ୍ପରେଚର 46 ଡିଗ୍ରୀରୁ 47 ଡିଗ୍ରୀ ଯେତେବେଳେ ହେଇଯିବ, ଆମେ ତାକୁ ଓପନ୍ ମାନେ ଗ୍ୟାଲେରୀ ଭିତରେ ରଖୁଛୁ, ଯେ କେମିତି କ'ଣ ସେଇଟା ମ୍ୟାନେଜ୍ କରିବୁ, ସେଇଥିପାଇଁ ଟିକେ କହିବେ।
ଯେ ତାଙ୍କର ଯେଉଁ ଫାର୍ମଟି କରିଛନ୍ତି, ଦେଶୀ କୁକୁଡ଼ା ଅସିଲ କୁକୁଡ଼ା ରଖିଛନ୍ତି, ଆଉ ତା'ର ଖରା ଦିନ ଯେହେତୁ ଆମର ଆସିଗଲାଣି, କେମିତି ଆମେ ଯତ୍ନ ନେବା। ପ୍ରଥମ କଥା, ଆମର ଅନିଲ ଭାଇ ଗୋଟେ ଭଲ କାମ କରିଛନ୍ତି ଯେ ତାଙ୍କର ଯେଉଁଠି ଫାର୍ମଟି କରିଛନ୍ତି ତାର ଆଖପାଖରେ ଗଛ ଅଛି ଏବଂ ସେ ଗଛ ଛାଇ ସେଠି ପଡ଼ୁଛି, ଯେଉଁଟା ଦେଶୀ କୁକୁଡ଼ାମାନଙ୍କ ପାଇଁ ଗୋଟେ ସୁବିଧାଜନକ ବ୍ୟବସ୍ଥା। ତା ଛଡ଼ା ଆମେ ଯେତେବେଳେ କୁକୁଡ଼ା ଘରଟିଏ ତିଆରି କରୁଛନ୍ତି, ପ୍ରଥମେ ଲକ୍ଷ୍ୟ ରଖିବା ଯେ ସେଠି ବାୟୁ ଚଳାଚଳ ବା ପବନ ଚଳାଚଳ କେମିତି ସୁବିଧାଜନକ ହେଇପାରୁଥିବ। ଜାଗାଟି ଟିକେ ଖୋଲା ଜାଗାରେ ଥିବ, ଚାରିକଡ଼େ କୌଣସି ଆବଦ୍ଧ ଘର କିମ୍ବା ପାଚେରୀ ଏସବୁ ନଥିବ, ଯାହାଦ୍ୱାରା କି ବାୟୁ ଚଳାଚଳ କୁକୁଡ଼ା ଫାର୍ମ ମଧ୍ୟ ଦେଇ ଭଲ ହେଇପାରିବ। ଯେତେବେଳେ ଆମେ ଜାଣୁଛେ ଯେ ଟେମ୍ପରେଚର ବହୁତ ଅଧିକା ହେଉଛି ଆଉ ଖରାର ପ୍ରଭାବରେ କୁକୁଡ଼ା ଗୁଡ଼ିକ ପ୍ୟାଣ୍ଟିଂ ବା ଯେଉଁଟାକୁ ଆମେ ଧକେଇ ହେବା ଓଡ଼ିଆରେ କହୁଛନ୍ତି, ସେମିତି ହେଉଛନ୍ତି, ସେ ସମୟରେ ଆମେ କୁକୁଡ଼ା ଫାର୍ମରେ ଗରମରୁ ରକ୍ଷା କରିବା ପାଇଁ ଆମେ ପଙ୍ଖାର ବ୍ୟବସ୍ଥା କରିବା। ତା ଛଡ଼ା ଯେଉଁଠି ଆମର ସୁବିଧା ଅଛି, ଆମେ ସେଠି ଆଜବେଷ୍ଟ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି ତାପରେ ନଡ଼ା, ପାଳ କିମ୍ବା ନଡ଼ିଆ ବାହୁଙ୍ଗା ଇତ୍ୟାଦି ଛପର ଉପରେ କରିକି, ଯାହାଦ୍ୱାରା କି ଆମର ଗରମରୁ କିଛି ମାତ୍ରାରେ ଆମେ ରକ୍ଷା ପାଇପାରିବା। ତା ଛଡ଼ା ଆମର ଏଇ ବଜାରରେ ଗୋଟେ ପ୍ରକାର ଚୂନ ମିଳୁଛି, ଧଳା ଚୂନ, ଯେଉଁଟାକି ଆମେ ଯଦି ସେ ଆଜବେଷ୍ଟ ଉପରେ ପେଣ୍ଟ କରିବା, ତାହେଲେ ସେଇଟା ଆମର ସୂର୍ଯ୍ୟ କିରଣକୁ ବିକିରଣକୁ ଆବଜର୍ଭ ନ କରି ପୁଣି ଆଉଥରେ ପ୍ରତିଫଳନ କରିଦେବ, ଯାହାଫଳରେ କି ଫାର୍ମ ଭିତରରେ ଟେମ୍ପରେଚର ଅପେକ୍ଷାକୃତ କମ୍ ରହିବ, ଯାହା ଆମର କୁକୁଡ଼ା ପାଳନ ପାଇଁ ଅତ୍ୟନ୍ତ ସୁବିଧାଜନକ ହେବ। ଭୂପୃଷ୍ଠରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ତାହା ପ୍ରତିଫଳିତ ହୋଇକି ଗରମ ଅଧିକା ହେଉଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ କୁକୁଡ଼ା ଫାର୍ମର ଚାରିପଟେ ସବୁଜିମା ବା ଘାସ ଲଗାଇବା, ଯାହାଦ୍ୱାରା କି ସେ ଫାର୍ମ ସେଠି ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ସେଗୁଡ଼ା ସେ ଘାସ ଏବଂ ମାଟି ଦ୍ୱାରା ଆବଜର୍ଭ ହେଇଯିବ ଆଉ ସେଗୁଡ଼ିକ ପ୍ରତିଫଳନ ହେଇକି ଆମର କୁକୁଡ଼ା ଫାର୍ମର ଚାରିପାର୍ଶ୍ୱକୁ ଉତ୍ତପ୍ତ କରିବନି। ତା ଛଡ଼ା କୁକୁଡ଼ା ଫାର୍ମରେ ଆମେ ଯଦି ଅଧିକ ଗରମ ହେଉଛି, କୁଲର ବ୍ୟବସ୍ଥା ବି କରିପାରିବା ଏବଂ ରାତ୍ରିକାଳୀନରେ ଆମେ ଯେଉଁ 100 ୱାଟ୍ ବଲ୍ବ ଲଗାଉଛେ, ସେଗୁଡ଼ିକ ନ ଲଗେଇ ଆମର ଧଳା ଯେଉଁ LED bulb ଆସୁଛି ସେଗୁଡ଼ିକ ଲଗାଇବା, ଯାହାଫଳରେ କି ଆଉ କୁକୁଡ଼ା ଫାର୍ମ ଭିତରେ ବେଶୀ ଗରମ ହେବନି। ଆମର ଲିଟରର ପରିଚାଳନା, ଲିଟର କହିଲେ ଆମେ କ'ଣ ବୁଝୁ? ଯେଉଁ ବିଛଣାଟିକି ଆମେ କୁକୁଡ଼ା ଫାର୍ମରେ ପକାଇଥାଉ, ଯାହା ଉପରେ କୁକୁଡ଼ାମାନେ ରହିଥାନ୍ତି, ସେଗୁଡ଼ିକ ସାଧାରଣତଃ ଆମର ଧାନ ଚଷୁ କିମ୍ବା ଅଗାଡ଼ି କିମ୍ବା ପତ୍ର, ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡରେ ହେଇଥାଏ। କିନ୍ତୁ ଆମର ସ୍ଥାନୀୟ ଯେହେତୁ ପ୍ରଚୁର ମାତ୍ରାରେ ରାଇସ୍ ମିଲ୍ରୁ ଧାନ ଚଷୁ ମିଳୁଛି, ଆମେ ସେଇ ଚଷୁ ଗୁଡ଼ିକୁ ବ୍ୟବହାର କରିଥାଉ। ତେଣୁ କୁକୁଡ଼ା ଫାର୍ମରେ ଖରାଦିନେ ଲିଟର ଗୁଡ଼ିକୁ ପରିଚାଳନା କରିବା ପାଇଁ ଆମେ ନିୟମିତ ବ୍ୟବଧାନରେ ସେଇ ଲିଟର ଗୁଡ଼ିକୁ ର୍ୟାକିଂ କରିବା। ର୍ୟାକିଂର ଯେଉଁ ମାନେ ହେଲା, ଆମେ ସେୟାକୁ ନିୟମିତ ବ୍ୟବଧାନରେ ଖେଳେଇ ଦେବା, ମାନେ ଉପର ତଳ କରିବା। ଯେମିତି ଆମେ ଧାନ ଶୁଖେଇଲା ବେଳେ ଧାନକୁ ଖରାରେ ଶୁଖାଉଛୁ ଉପର ତଳ କରି, ସେମିତି ଆମେ ଲିଟରଟିକୁ ଉପର ତଳ କରି ଶୁଖାଇବାକୁ ଦେବା, ଯାହାଦ୍ୱାରା କି ଆମର ଆମୋନିଆ ଗ୍ୟାସ୍ ଆଉ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହେବନି ଏବଂ କୁକୁଡ଼ାମାନେ ସୁସ୍ଥ ରହିବେ। ତା ଛଡ଼ା ଆମେ ଯଦି ଦେଖିଲେ କୁକୁଡ଼ାର ଫାର୍ମରେ ଯଦି ଲିଟର ଅତ୍ୟଧିକ ମାତ୍ରାରେ ଓଦା ରହୁଛି, ତାହେଲେ ଆମେ ସେଥିରେ କିଛି ଚୂନ ମିଶାଇ ପାରିବା, ଯାହାକି ଆର୍ଦ୍ରତାକୁ ଟାଣି ନେଇ ଲିଟରଟିକୁ ଶୁଖିଲା ରଖିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥ ରହିପାରିବେ। ଯଦି ଆପଣମାନେ ଶୀତ ଦିନେ ଯେମିତି ଆମେ ପଲିଥିନ୍ ଦେଉଥିଲେ, ଯଦି ସେମିତି ପଲିଥିନ୍ ଦେବାର ବ୍ୟବସ୍ଥା କରିଛନ୍ତି, ତାହେଲେ ତୁରନ୍ତ ଏହାକୁ ଖରାଦିନେ ହଟାଇ ଦେବେ। କାରଣ ଯାହାଦ୍ୱାରା କି ଯଦି ପଲିଥିନ୍ଟା ରହିଲା, ଭିତରେ ଗରମ ହେଇ ଗୋଟେ ହଟ୍ ଏୟାର ଓଭେନ୍ ଟାଇପ୍ର ହେବ, ଯାହାଦ୍ୱାରା କି ଭିତରର ଟେମ୍ପରେଚର୍ ବହୁତ ଅଧିକା ବଢ଼ିଯିବ।
ତା ସାଙ୍ଗରେ ଆମୋନିଆ ଗ୍ୟାସ୍ ମଧ୍ୟ ଅଧିକା ହେବ, ଆଉ ସେଇଗୁଡ଼ିକ କୁକୁଡ଼ା ମାନଙ୍କ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବ। ତେଣୁ ଯେଉଁ ଚାଷୀ ଭାଇମାନେ ଶୀତ ଦିନ ପାଇଁ କୁକୁଡ଼ା ଫାର୍ମରେ ପଲିଥିନ୍ ଟାଙ୍ଗିଛନ୍ତି, ସେଗୁଡ଼ିକ ଖରାଦିନ ଆସିଲେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ, ସେ ପଲିଥିନ୍ ଗୁଡ଼ିକ ଟାଙ୍ଗିବା ନାହିଁ ଏବଂ ଭଲ ଭାବରେ ପବନ ଚଳାଚଳ ହେବାର ବ୍ୟବସ୍ଥା କରାଇବେ। ପଲିଥିନ୍ ହଟାଇଲା ପରେ ବି, ପବନ ଚଳାଚଳ ହେଲା ପରେ ବି, ଯଦି ଆମର ଏପ୍ରିଲ ଆଉ ମଇ ମାସ ବେଳକୁ ସାଧାରଣତଃ ଅତ୍ୟଧିକ ଗରମ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ସେ ସମୟରେ ଯଦି ଆମେ ଦେଖୁଛେ ଯଦି କୁକୁଡ଼ା ଫାର୍ମର ଭିତରର ଆଭ୍ୟନ୍ତରୀଣ ଟେମ୍ପରେଚର ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି, ତାହେଲେ ଆମେ ଝୋଟ ଅଖାକୁ ବ୍ୟବହାର କରିପାରିବା। ଏଇ ଝୋଟ ଅଖାକୁ ସିଲାଇ କରି ପାଲ ଆକାରରେ ଆମେ କୁକୁଡ଼ା ଫାର୍ମର ଦୁଇ ପାଖେ ଟଙ୍ଗାଇ ଦେଇ ତାପରେ ଜଳସିଞ୍ଚନ କରିବା, ଯାହାଫଳରେ ସେଥିରେ ପବନ ବାଜି ଆର୍ଦ୍ରତା ଟାଣି ନେଇ କୁକୁଡ଼ା ଫାର୍ମ ଭିତରକୁ ଟେମ୍ପରେଚରଟାକୁ ବହୁତ ତଳକୁ ଖସାଇ ଆଣିବ ଏବଂ କୁକୁଡ଼ାମାନେ ସେଥିରେ ସୁସ୍ଥରେ ଆରାମରେ ରହିପାରିବେ। ସମର ଆମର ଯେଉଁ ଷ୍ଟ୍ରେସ୍ରୁ ରକ୍ଷା ପାଇବା ପାଇଁ କୁକୁଡ଼ା ଗୁଡ଼ିକର ଆମର ଖାଦ୍ୟ ଆଉ ପାନୀୟ ବ୍ୟବସ୍ଥାରେ ଆମେ ଟିକେ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ ଆଣିବା। ପ୍ରଥମ କଥା, ଦିନ ରାତି ସବୁ ସମୟରେ କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ମାତ୍ରାରେ ଆମେ ଥଣ୍ଡା ପାନୀୟ ଜଳ ଯୋଗାଇବା। ସେହି ପାନୀୟ ଜଳ ଗୁଡ଼ିକ ସ୍ୱଚ୍ଛ ହୋଇଥିବା ଦରକାର, ପରିଷ୍କାର ହୋଇଥିବା ଦରକାର ଏବଂ ଜୀବାଣୁମୁକ୍ତ ହୋଇଥିବା ଦରକାର। ଏବଂ ଖାଦ୍ୟ ଆମେ ଯେଉଁ ଦେଉଛେ, କୁକୁଡ଼ା ଖାଦ୍ୟ ବା ଦାନା ଦେଉଛେ, ତା ଦିନରେ ସବୁ ସମୟରେ ନ ଦେଇ ଆମର ଖରା ଆରମ୍ଭ ହେବାରୁ ବା ଭୋର ସମୟରେ ଦେବା ଏବଂ ଖରା ଯିବା ପରେ ବା ଅପରାହ୍ନ ପରେ ସଞ୍ଜ ସମୟରେ ଦେବା, ଯାହାଦ୍ୱାରା କି କୁକୁଡ଼ାର ଯେତେବେଳେ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳକୁ ଆମର ବାହ୍ୟ ଟେମ୍ପରେଚର ବା ଯେଉଁ ଆମର ପରିବେଶର ଟେମ୍ପରେଚର ଅଧିକା ଥିଲେ ଆଉ କୁକୁଡ଼ାର ଟେମ୍ପରେଚର ସେତେବେଳେ ଯେହେତୁ ଖାଦ୍ୟ ହଜମ ହୋଇଯାଇଥାଏ ସେତେବେଳେ କମ୍ ଥାଏ, ତେଣୁ କୁକୁଡ଼ା ଅଧିକ ଉତ୍ତପ୍ତ ହୁଏ ନାହିଁ କି ତା'ର ବଡ଼ି ଟେମ୍ପରେଚର ଅଧିକା ବଢ଼େ ନାହିଁ। ତେଣୁ କୁକୁଡ଼ା ଉପରେ ବେଶୀ ସମର ଷ୍ଟ୍ରେସ୍ ପଡ଼େ ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଦାନା ଦେବାକୁ ଆମର ଭୋର ସମୟ କିମ୍ବା ସଞ୍ଜ ପରେ ଦାନା ଦିଅନ୍ତୁ। ଆମର କୁକୁଡ଼ାମାନଙ୍କୁ ଯଦି ଦେଖିଲେ ଅତ୍ୟଧିକ ସମର ଷ୍ଟ୍ରେସ୍ ହେଉଛି କିମ୍ବା ଧକେଇ ହେଉଛନ୍ତି ବା ପ୍ୟାଣ୍ଟିଂ କରୁଛନ୍ତି, ଆମେ କିଛି ଔଷଧ ମଧ୍ୟ ଏ ଖରାର ପ୍ରଭାବରୁ, ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇଁ ଦେଇପାରିବା। ଯେମିତିକି ଆମର କେତେକ କମ୍ପାନୀ ପ୍ରସ୍ତୁତ କରୁଛନ୍ତି ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ, ଯେଉଁଗୁଡ଼ାକ ସାଧାରଣତଃ ଆୟୁର୍ବେଦିକ ମେଡ଼ିସିନ ହୋଇଥାଏ, ସେଗୁଡ଼ିକ ଆମେ ସକାଳ ସମୟରେ ଦେଇପାରିବା ପାଣିରେ, ପିଇବା ପାଣିରେ ମିଶାଇ। ତା ଛଡ଼ା ମଲ୍ଟିଭିଟାମିନ୍ ଯେଉଁଗୁଡ଼ାକ ଷ୍ଟ୍ରେସ୍ ପ୍ରଭାବରୁ କୁକୁଡ଼ାମାନଙ୍କୁ ରକ୍ଷା କରିଥାଏ, ସେହାକୁ ମଧ୍ୟ ଆମେ ସକାଳେ ପିଇବା ପାଣିରେ ଦେଇପାରିବା। ଏବଂ ସେଗୁଡ଼ିକ ଯଦି ଆମେ ପିଇବା ପାଣିରେ ଦେବା, କୁକୁଡ଼ାର ସେଇଟା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ତା'ର ବଡ଼ି ଫିଜିଓଲୋଜିକି ସୁବିଧା କରାଇଥାଏ ଏବଂ କୁକୁଡ଼ା ଆମର ଅପେକ୍ଷାକୃତ ଭଲ ଭାବରେ ଯେଉଁ ଗରମର ପ୍ରଭାବକୁ ସହିପାରିଥାଏ। ଯେତେବେଳେ ଆମର କୁକୁଡ଼ା ବିକ୍ରି କରିବା ପାଇଁ ଆମେ ଯାଉଛେ, କୁକୁଡ଼ା ଗୁଡ଼ିକୁ ଦିନବେଳା ଟ୍ରାନ୍ସପୋର୍ଟେସନ୍ ନ କରି ଭୋର କିମ୍ବା ରାତ୍ରି ସମୟରେ କୁକୁଡ଼ାକୁ ଟ୍ରାନ୍ସପୋର୍ଟେସନ୍ କରିବା, ଯାହାଦ୍ୱାରା କି କୁକୁଡ଼ା ଆମର ବାଟରେ ଯାଉଥିବା ସମୟରେ ଯେଉଁ ଖରା ହେଉଛି, ସାଧାରଣତଃ ପିଚୁ ରାସ୍ତାରେ ଗଲାବେଳେ ଅତ୍ୟଧିକ ଉତ୍ତାପ ହେଉଛି, ତା ଦେହରୁ ସେ କୁକୁଡ଼ା ଗୁଡ଼ାକ ରକ୍ଷା ପାଇପାରିବେ। ନଚେତ୍ ଆମର କୁକୁଡ଼ା ଯାଇ ମାର୍କେଟରେ ପହଞ୍ଚିଲା ବେଳକୁ ବହୁତ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ତେଣୁ ଆମେ ସର୍ବଦା ମନେ ରଖିବା, କୁକୁଡ଼ା ଗୁଡ଼ିକୁ ଥଣ୍ଡା ସମୟରେ ଭୋର କିମ୍ବା ରାତ୍ର ସମୟରେ କୁକୁଡ଼ା ଗୁଡ଼ିକୁ ଆମେ ମାର୍କେଟକୁ ଟ୍ରାନ୍ସପୋର୍ଟେସନ୍ କରିବା।
ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କୃଷିର ବିଭିନ୍ନ ଉନ୍ନତ ପଦ୍ଧତି ମଧ୍ୟରୁ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ଟ୍ରାକ୍ଟର ଚାଳିତ ମକାରୁ ଚୋପା ଓ ଦାନା ଛଡ଼ାଇବା ଯନ୍ତ୍ର ସମ୍ପର୍କରେ କିଛି ତଥ୍ୟ। ତାହେଲେ ଆସନ୍ତୁ ଜାଣିବା ଏହି ଯନ୍ତ୍ର ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମେ ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ଗୋଟେ ଟ୍ରାକ୍ଟର ଅପରେଟେଡ୍ ମେଜ୍ ସେଲର ବା ଟ୍ରାକ୍ଟର ଚାଳିତ ମେଜ୍ ସେଲରକୁ ପରୀକ୍ଷା ଏବଂ ଡେମନଷ୍ଟ୍ରେସନ କରିବା ପାଇଁ ଆସିଅଛୁ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମେଜ୍ ସେଲର, ଏଇଥିରେ ମକାରୁ ମଞ୍ଜି ବାହାର କରିବା ପାଇଁ ଏଇଟା ବ୍ୟବହାର କରାଯାଏ ଏବଂ ମକାର ଚୋପା ଥାଇକିରି ୟା ଭିତରେ ପୁରାଯାଏ ଏବଂ ଏଇ ମେସିନ୍ଟା ମକାରୁ ଚୋପା ବାହାର କରିବା ସଙ୍ଗେ ସଙ୍ଗେ ମଞ୍ଜି ବି ଅଲଗା କରିଦେଇଥାଏ। ଏବଂ ଏଇ ମେସିନ୍ର କ୍ଷମତା ପାଖାପାଖି ଘଣ୍ଟାକୁ 40 କୁଇଣ୍ଟାଲ ଏବଂ ଏଥିରେ ଚାଷୀ ଭାଇମାନେ ବହୁତ କମ୍ ସମୟରେ ବହୁତ କମ୍ ଖର୍ଚ୍ଚରେ ଏଥିରୁ ମକା ଛଡ଼ା କାର୍ଯ୍ୟଟା କରିଦେଇପାରିବେ। ଏଠି ଚାଷୀ ଭାଇମାନେ ସାଧାରଣତଃ ଆମର ଯେଉଁ ଟ୍ରାକ୍ଟର ଅପରେଟର ମେଜ୍ ସେଲର ବ୍ୟବହାର ଯେଉଁଟା କରିଥାନ୍ତି, ସେଥିରେ କେବଳ ମଞ୍ଜିଟା ବାହାର କରିଦେଇଥାଏ ଏବଂ ସେଟା ମଞ୍ଜିଟାକୁ ସଫା କରିନଥାଏ। କିନ୍ତୁ ଏଇ ମେସିନ୍ରେ ଚୋପା ଛଡ଼େଇବା ସଙ୍ଗେ ଆମର ମଞ୍ଜିଟାକୁ ପୁରା ସଫା କରି କ୍ଲିନ୍ ମଞ୍ଜି ଏଥିରୁ ବାହାରିଥାଏ ଏବଂ ଏହା ବ୍ୟବହାର କରିବା ଦ୍ୱାରା ଆମର ଅନେକ ପରିଶ୍ରମ ବଞ୍ଚି ଯାଇଥାଏ ଏବଂ ଲୋକ ଯେତିକି ଦରକାର ହେଇଥାନ୍ତି ମକା ସେଲିଂ କରିବା ପାଇଁ, ଏଥିରେ ବହୁତ କମ୍ ଲୋକ ଦରକାର ହେଇଥାନ୍ତି। ସାଧାରଣତଃ ଏଠି ଚାଷୀ ଭାଇମାନେ ଯେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି।
ସେଥିରେ ମକାର ଚୋପାକୁ ବାହାର କରିବାକୁ ପଡ଼ିଥାଏ। ଆରମ୍ଭରୁ ମକାରୁ ଚୋପାଟା ବାହାର କରିସାରିଲା ପରେ ସେମାନେ ମେଜ୍ ସେଲରେ ତାକୁ ପୁରେଇଥାନ୍ତି ଏବଂ ମେଜ୍ ସେଲରୁ ଯେଉଁ ମଞ୍ଜିଟା ବାହାରିଥାଏ, ସେଥିରେ ସେଇଟା ସଫା ହେଇନଥାଏ ଏବଂ ତାକୁ ସଫା କରିବା ପାଇଁ ପୁଣି 10-15 ଜଣ ଲୋକ ଦରକାର ହେଇଥାନ୍ତି ତାକୁ ସଫା କରିବା ପାଇଁ। ତେଣୁ ଆମର ଯେଉଁ ଚୋପା ଛଡ଼ା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି ଏବଂ ମକାକୁ ସଫା କରିବା କାର୍ଯ୍ୟରେ ଯେତିକି ଲୋକ ଦରକାର ହେଇଥାନ୍ତି, ସେଇ ଲୋକର ଯେଉଁ ପରିଶ୍ରମଟା ସେଇଟା ଏଥିରୁ ବଞ୍ଚି ଯାଇଥାଏ। ଏବଂ ଏହି ମେସିନ୍ ବ୍ୟବହାର କରିବା ଦ୍ୱାରା ଉଭୟ ଚୋପା ଛଡ଼ା କାର୍ଯ୍ୟ ଏବଂ ମକା ସେଲିଂ କାର୍ଯ୍ୟ ଏକାଥରେ କରାଯାଇପାରିଥାଏ। ଏଇ ଯେଉଁ ଟ୍ରାକ୍ଟର ଚାଳିତ ମକା ଛଡ଼ା ଯନ୍ତ୍ରରେ ଗୋଟେ ଥ୍ରେସିଂ ସିଲିଣ୍ଡର ଅଛି ଏବଂ ତାର ବାହାରେ ଯେଉଁ କଭରଟା ଅଛି ତାକୁ କହନ୍ତି କନକେଭ୍ କହନ୍ତି ଏବଂ ତା ଭିତରକୁ ମକା ପୁରେଇବା ପାଇଁ ଯେଉଁ ହପର ଅଛି, ଯେଉଁ ଫିଡ଼ିଂ ୟୁନିଟ୍ଟା ଅଛି, ତାକୁ କହନ୍ତି ହପର କହନ୍ତି। ଏବଂ ଏଇ ହପରରେ ମକାଟାକୁ ଫିଡ଼ିଂ କରାଯାଏ। ସେଇଠି ଫିଡ଼ିଂ କରିସାରିଲା ପରେ ସେ ମକା ଗୁଡ଼ାକ ସେ ଥ୍ରେସିଂ ସିଲିଣ୍ଡର ଯେଉଁଟାକି ଘୁରୁଥାଏ, ଥ୍ରେସିଂ ସିଲିଣ୍ଡର ଏବଂ କନକେଭ୍ ଭିତରେ ସେଇଟା ବୁଲି ବୁଲି ଯାଇକରି ଯେତେବେଳେ ବାହାରକୁ ବାହାରିଯାଏ, ସେଥିରୁ ସେଇ ବୁଲିବା ସମୟରେ ମଞ୍ଜି ଗୁଡ଼ାକ ସେଇ ମକାର ଯେଉଁ କବ୍ରୁ ମକାରୁ ମଞ୍ଜି ଗୁଡ଼ାକ ଅଲଗା ହେଇଥାଏ, ଚୋପା ବି ଅଲଗା ହେଇଥାଏ ଏବଂ ଚୋପା ଗୁଡ଼ାକ ଗୋଟେ ଯେଉଁ ଆଉଟଲେଟ୍ରେ ବାହାରିଯାଏ ଏବଂ ମଞ୍ଜି ଗୁଡ଼ାକ ସେଠି ଗୋଟେ ଜାଲି ଅଛି, ଯେଉଁଟାକି ଯେଉଁ ଜାଲିଟାକି ମାନେ ସେଇଟା ଭାଇବ୍ରେଟ୍ କରୁଥାଏ, ସେଇ ଜାଲିରେ ମକା ମଞ୍ଜି ଗୁଡ଼ାକ ଗଳିକିରି ସେଇଟା ତା ଦେହରୁ ଯାହା ସବୁ ଅନ୍ୟାନ୍ୟ ଜିନିଷ ସଫା ହେଇଯାଇଥାଏ ଏବଂ ସଫା ମଞ୍ଜି ଗୁଡ଼ାକ ଯେଉଁ କ୍ଲିନ୍ ଗ୍ରେନ୍ ଆଉଟଲେଟ୍ ଯାହାକୁ କହୁଛନ୍ତି, ସେଇ ଜାଗାରୁ ସଫା ମଞ୍ଜି ଗୁଡ଼ାକ ବାହାରି ଯାଇଥାଏ। ଏବଂ ଏଥିରେ ଗୋଟେ ବ୍ଲୋଅର୍ ଅଛି, ଦୁଇଟା ବ୍ଲୋଅର୍ ଅଛି, ଯେଉଁଟାକି ଆମର ଚୋପା ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଯେଉଁଟାକି ମକା ମଞ୍ଜି ସହିତ ରହିବା କଥା ନୁହେଁ, ସେଗୁଡ଼ାକ ସବୁ ସଫା କରିଦିଏ। ଏବଂ ଏଇ ବ୍ଲୋଅର୍ରେ ପଙ୍ଖା ଯେଉଁ ପବନଟା ଯାଇଥାଏ, ସେ ପବନଟା ଟାଣି ଆଣେ ଯେଉଁ ଅନ୍ୟାନ୍ୟ ଜିନିଷକୁ ଏବଂ ସଫା ମଞ୍ଜି ଗୁଡ଼ାକ ଆମେ ତଳେ ବସ୍ତାରେ କିମ୍ବା ଯେକୌଣସି ଟୋକେଇରେ ଆମେ ତାକୁ ସଂଗ୍ରହ କରିଥାଇପାରୁ। ଏଇ ମେସିନ୍ଟା ଆମର ଏଇ ଲୋକାଲି ଆମର ଏଇ ବ୍ରହ୍ମପୁରରେ ମଧ୍ୟ ତିଆରି ହେଇପାରୁଛି ଏବଂ ଏଇଥିରେ ସରକାର ବି ସବସିଡ଼ି ଯୋଗାଇ ଦେଉଛନ୍ତି ଏବଂ ମେଜ୍ ସେଲରରେ ବର୍ତ୍ତମାନ ସରକାରଙ୍କ ତରଫରୁ 75% ବା ଶତକଡ଼ା 75 ଭାଗ ସବସିଡ଼ି ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଏ ଯନ୍ତ୍ର ବ୍ୟବହାର କରି ବହୁତ ଅଳ୍ପ ଖର୍ଚ୍ଚରେ ଯେଉଁ ମେଜ୍ ସେଲିଂ କାର୍ଯ୍ୟଟା, ମକା ଛଡ଼ା କାର୍ଯ୍ୟଟା କରିଦେଇ ପାରିବେ। ଏବଂ ଏଇ ଯେଉଁ ମେସିନ୍ରେ ଆମର ସେଇଟା ବହୁତ ଯେଉଁ ଟ୍ରାକ୍ଟରର ଯେଉଁ PTO ଅଛି, ଯେଉଁଟାକି ପଛପଟେ ତାର ଗୋଟେ ଟ୍ରାକ୍ଟର PTO shaft ଥାଏ, ସେଇଟା 540 RPMରେ ଘୁରୁଥାଏ ଏବଂ ସେଇଥିରୁ ଏଇଟା ପାୱାରଟା ଗ୍ରହଣ କରିଥାଏ। ଏବଂ ତାର ବିଭିନ୍ନ ପ୍ରକାର ପୁଲି ଅଛି ମେସିନ୍ରେ, ସେ ପୁଲି ଦ୍ୱାରା ଆମର ଯେଉଁ ଥ୍ରେସିଂ ସିଲିଣ୍ଡର ଯେତିକି ସ୍ପିଡ଼ରେ ଘୁରିବା କଥା ସେଇ ଅନୁସାରେ ଘୁରିଥାଏ ଏବଂ ମକାରୁ ମଞ୍ଜିଟାକୁ ଅଲଗା କରିବା ପାଇଁ ଯେତିକି ତାର ସ୍ପିଡ଼ ଦରକାର ସେଇ ସ୍ପିଡ଼ରେ ସେ ଥ୍ରେସିଂ ସିଲିଣ୍ଡର ଘୁରିବା ଦ୍ୱାରା ଏବଂ ଏହାର ଯେଉଁ ଗୋଟେ ଏନକ୍ଲୋଜ୍ ଚେମ୍ବର ବା ଗୋଟେ ବନ୍ଦ ଥିବା କୋଠରୀ ଭିତରେ ଏଇଟା ଯେହେତୁ ବୁଲିକିରି ଆସୁଛି, ସେଇ ସମୟରେ ଏଥିରୁ ମଞ୍ଜି ଗୁଡ଼ାକ ସବୁ ଅଲଗା ହେଇଯାଏ।
ସୋରିଷ ଏକ ତୈଳବୀଜ ଅଟେ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବା ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ କୀଟ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା, ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରେ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛିମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଯେଉଁ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଯେଉଁ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ୍ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଯେଉଁ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଯେଉଁ ପୋକର ବଂଶ ସେଥିରେ ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏଇ କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଯେଉଁ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକର ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶକ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମନ୍ ଯନ୍ତା ଦ୍ୱାରା ଆମେ ଏ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମନ୍ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାର ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ, ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାନ୍ତି ଏହାର ଶୁକ ଗୁଡ଼ିକ। ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ଥିବା ସ୍ଥାନ ରହିବନି। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏଇ ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶାଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତା ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକ ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ, ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ, ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶରଗଡ଼ ଗ୍ରାମର ଚାଷୀ କୈଳାସ ବିହାରୀ ମହାପାତ୍ର ସେ ବ୍ୟବସାୟ ଭିତ୍ତିରେ ବିଭିନ୍ନ ପ୍ରକାର ଫୁଲ ଚାଷ କିପରି କରିବେ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏହି ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାହେଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବା ହାଇବ୍ରିଡ୍ ଟିକୁ। ହାଇବ୍ରିଡ୍, ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ୍, ଆଉ ଗୋଟେ ହେଉଛି ସେମି ଡବଲ୍। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, କଲିକତି ସିଙ୍ଗିଲ୍। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାଯାଉଛି ନା, ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହୋଇକି ରହିଥାଏ ଏବଂ ବହୁତ ଲମ୍ବା ହୋଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି, ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏଇ ଯେଉଁ ସେମି ଡବଲ ହେଉଛି, ଏଇଟା ହେଉଛି ସିଙ୍ଗିଲ୍ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି। ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି। ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା, ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି, ତାର କିସମ ଗୁଡ଼ିକ ହେଲା ବଟରସ୍କଚ୍, ହନିକମ୍, ହ୍ୟାପି ଅରେଞ୍ଜ, ଲେମନ୍ ଡ୍ରପ୍, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।